ରୋଗୀ ସେବା କରିବାକୁ ଆସୁଛନ୍ତି ନା କ'ଣ ମାନେ?
ଏଇ ମ୍ୟାଡାମ୍,
ଏଇଠି ନା ପଛ ଆଡ଼େ?
ଏ ଗ୍ଲାସ୍ ଟିକେ ଡାଉନ୍ କଲ, ଗ୍ଲାସ୍ ଟିକେ ଡାଉନ୍ କରିବ। ନାଇଁ, ମୁଁ
ସେଲ୍ଫ ଏକ ଯାହାର, ସେ ଜୀବନ ଉନ୍ନତି କରିପାରିବନି।
ଆଜ୍ଞା, ସାର୍ ସାର୍, ଶୁଣିପାରିଲିନି ଆଜ୍ଞା।
ଡକ୍ଟର କରନ୍ତୁ।
ଆଉ ହସ୍ପିଟାଲ ଭିତରେ ମାନେ ଟିକେ କୁଲ ଆଟମୋସ୍ଫିୟର କଲେ ଟିକେ ଭଲ ହୁଅନ୍ତା।
ଯେ ସାର୍, ଆମେ କିଛି ଖରାପ କାମ କରୁନୁ।
ନାଇଁ, ତମେ, ମୁଁ ଜାଣିଛି। ଶୁଣ, ଏବେ କଲେ ବି ଆମେ କ'ଣ ଦିଟା ସେ ଡାକ୍ତର ଏଗେନଷ୍ଟରେ ଆମେ ଆକ୍ସନ ନେବା ତ ଆମେ ନେବା। ତାକୁ ଗାଡ଼ି ଅଟକେଇଛନ୍ତି ସେ।
ହଁ, ଗାଡ଼ି ଅଟକେଇବୁ ଆମେ। ଗାଡ଼ି ଅଟକେଇ ପାରିବୁ, ଆମେ ଗାଡ଼ି ଅଟକେଇ ପାରିବୁ ସାର୍। ପାରିବୁନି ଆମେ ଆଜ୍ଞା?
ତାକୁ ଆକ୍ସନ ନେବା।
ଆଜ୍ଞା, ସେ ଖାଲି ଆଜ୍ଞା।
Take action, no problem.
ସେ ଆକ୍ସନ୍ ନେବେ।
Sir, you said me, okay, I will take decision. What type of decision you will take? Please tell me. This is not small issue. This is my father life, okay? This is my father life. This is my father life. I am not using any slang language. How can you say ମୁଁ ଗାଳି ଦଉଛି ଆପଣଙ୍କୁ? ରାଗି କ'ଣ କହିବେ? ଏଇଟା ଆପଣ ଯୋଉ କହୁନାହାନ୍ତି, ଏମିତି ବୁଝେଇବାକୁ ଯୋଉ ଆପଣ କରିନାହାନ୍ତି, but you are the in-charge. ଯଦି କିଛି ବି ହୁଏ, ଆପଣଙ୍କ ହାତକୁ ହିଁ ଯିବ କଥା, ଆଉ କୁଆଡ଼େ ଯିବନି।
କାଲି ଅଧଘଣ୍ଟା ଲେଟରେ ଲୋକ ମରିଯାଇଥାନ୍ତା ମେଡିକାଲ।
ଏବେ ବି ଲୋକ କଣ୍ଡିସନ ଖରାପ। କାଲି ସକାଳେ ମଲେ ଆପଣ ଦାୟୀ ହେବେ ତ?
ଦେଇଥାନ୍ତେ ଡକ୍ଟର, ଏ ଡକ୍ଟର ଦେଇଥାନ୍ତେ ପେସେଣ୍ଟଙ୍କ ଜୀବନ। ସେ ରେକର୍ଡିଂ କରୁছে।
ରେକର୍ଡିଂ କଲେ, ଆମେ ଦେଖିଲି ଆଗରେ।
ଆମେ ଖାଲି 2 ଘଣ୍ଟା ଏଠି ରହିଲୁ, ସେ 2 ଘଣ୍ଟା ଏଠି ଆଉ।
ଆମେ ତ କାହାକୁ
ଅପା ସାଇଡ୍ ଦେଇଦିଅ, ଅପା ସାଇଡ୍ ଦେଇଦିଅ, ସାଇଡ୍ ଦେଇଦିଅ। ପପ ପପ ସାଇଡ୍।
ଏରା ମୂର୍ଖ, ଏରା ପାଠ ପଢିକି ଡାକ୍ତର ହେଇନାହାନ୍ତି, ଏରା ଲାଞ୍ଚ ଦେଇକି ଡାକ୍ତର ହେଇଛନ୍ତି। ଆକୁ କୋଉଠି ଭଗବାନ ମାନୁଛନ୍ତି ଲୋକ, ଆକୁ କୋଉଠି ଭଗବାନ ମାନୁଛନ୍ତି? ଏରା କୁକୁର ସାଙ୍ଗେ ସମାନ।
ମୁଁ କାଲି ମଉସାଙ୍କ ଦେହ ଖରାପ ଶୁଣିକି ଏଠିକି ଆସିଲା ପରେ ଡକ୍ଟରଙ୍କ ମିସବିହେଭିୟର ଦେଖିଦେଲି। ଯେତେବେଳେ ଭାଇ ତାଙ୍କ ସାଥିରେ କଥା ହେଉଥିଲେ, ମୁଁ ମୋ ମୋବାଇଲଟାକୁ ଏମିତି ହାତରେ ହିଁ ଧରିଥିଲି। ମୁଁ କିଛି ଭିଡ଼ିଓ ବି ରେକର୍ଡ଼ିଂ କରିନଥିଲି। କିନ୍ତୁ ସେ ମୋତେ ଯେତେବେଳେ ପୋଲିସ ବାଲା ଆସିକି ମୋତେ ତା ଭିତରୁ ନେଲେ, ମୋତେ ସେ ନିଜେ ବି ମୋ ମୋବାଇଲରେ ଗୋଟିଏ ଫଟୋ ଥିଲା, ସେ ନିଜେ ଡିଲିଟ୍ କରିଦେଲେ। ତାପରେ ସେ ମ୍ୟାଡ଼ାମ୍ ସେଇଠି PCR ଠିଆ ହେଇଥାନ୍ତି। ସେ ମ୍ୟାଡ଼ାମ୍ ମୋ ପାଖକୁ ଚେୟାରରୁ ଉଠି ଆସିଲେ, ମୋତେ କହିଲେ, ତୁ ମୋତେ ଚିହ୍ନିଛୁ? ମୋ ବାପାଙ୍କୁ ଚିହ୍ନିଛୁ? ମୋ ବାପା କିଏ?
ମ୍ୟାଡ଼ାମ୍ କିଏ?
ଡକ୍ଟର ମ୍ୟାଡ଼ାମ୍ ଯିଏ। ଆଉ କହିଲେ କି ମୁଁ ତୋ ନାଁରେ କେସ୍ ଦେବି, ତୁ ବାହାରି ପାରିବୁନି। ଏମିତି ତୁ ତାର ଏରା କଲେ ସେ ଭିତରେ। ତାପରେ PCR ବି ମୋତେ ଏଠି ଆଣିକି, ମୁଁ ଯେତେବେଳେ ତାଙ୍କୁ କହିଲି ଆପଣ ଠିଆ ହେଇଛନ୍ତି, ସିଏ ମୋତେ କେମିତି ଏ କଥା କହୁଛନ୍ତି ନା ତୁ ତୋ ପରିଚୟ ଦେଇକି ତୁ ତୋର ଯା।
କାହିଁକି ବ୍ୟବହାର ଖରାପ କଲେ?
ସିଏ କହିବା କଥା ଯେ ମୁଁ ଭିଡ଼ିଓ କରିଥିଲି, କିନ୍ତୁ ମୋ ପାଖରେ କିଛି ମୁଁ ଭିଡ଼ିଓ କରିନି।
କ'ଣ ପାଇଁ ଭିଡ଼ିଓ କରୁଥିଲେ?
ମୋ ମୋବାଇଲରେ କିଛି ନଥିଲା। ମୁଁ ମୋ ମୋବାଇଲଟାକୁ ଧରିଥିଲି, କିଛି ବି ଭିଡ଼ିଓ କରିନି।
ଏମିତି ପେସେଣ୍ଟ ଉପରେ କ'ଣ?
ପେସେଣ୍ଟକୁ ଯେତେବେଳେ ମୁଁ ଅକ୍ସିଜେନ୍ ଟ୍ୟାଙ୍କି ନେଇକି ଆସୁଛି, ଟୋଟାଲି ଷ୍ଟ୍ରେଚର ଉପରେ ଗୋଡ଼ ରଖିକି ରଖିଲେ ପେସେଣ୍ଟକୁ। ଆପଣ ଆଗ ଚାଲନ୍ତୁ ମ୍ୟାଡ଼ାମଙ୍କ ପାଖକୁ, ତାପରେ ପେସେଣ୍ଟକୁ ନେବେ।
କିଏ ରଖିଲେ?
PCR ବାଲା ଆମକୁ ରଖିଥିଲେ।
ଆମ ବାପା କାଲି ରାତି 11ଟା ସୁଦ୍ଧା ବହୁତ ସିରିୟସ୍ ହେଇଗଲେ, ହାର୍ଟ ପେସେଣ୍ଟ ସିଏ। ଆମେ ଅଠାନ୍ତର ମେଡ଼ିକାଲ ନେଇକି ଆସିଥିଲୁ। ସେଠି ମ୍ୟାଡ଼ାମ୍ ଯେଉଁ ଭଳିଆ ବ୍ୟବହାର ଦେଖେଇଲେ, ମାନେ ମୁଁ କହିବି ପାରୁନି କେମିତା କହିଲେ। ଧମକ ଦେଖେଇ କହୁଛନ୍ତି, ମୋ ବାପା କିଏ ଚିହ୍ନିଛ ତମେ? ତାରି ଭିତରେ ପୋଲିସ ଯାଇକି ପହଞ୍ଚିକି ମୋ ବାବାକୁ ଅଟକାଉଛନ୍ତି। ଆମେ ଆପୋଲୋ ନେବାକୁ ଚେଷ୍ଟା କଲା ଭିତରେ ଡକ୍ଟର ସେଠି, ମାନେ ପୋଲିସ ଆସିକି ଆମକୁ ଅଟକାଉଛନ୍ତି। ମାନେ କ'ଣ, ମାନେ ଆମେ ଡକ୍ଟରଙ୍କୁ ଭଗବାନ ବୋଲି ମାନୁଛୁ। ସିଏ ଯଦି ଆମ ସାଙ୍ଗେ ଏମିତି ଅନ୍ୟାୟ କରିବେ, ତାହେଲେ ଆମେ କାହା ପାଖକୁ ଯିବୁ?
କ'ଣ ଚାହୁଁଛୁ?
ଆମେ ନ୍ୟାୟ ଚାହୁଁଛୁ ସାରେ। ମୋ ବାପା ପ୍ରତି ଯେଉଁ ଅନ୍ୟାୟ ହେଇଛି, ତା ବି ନ୍ୟାୟ ଚାହୁଁଛୁ। ଆଜି ଯଦି ମୋ ବାପାର କିଛି ହେଇଯାଇଥାନ୍ତା, ସିଏ କ'ଣ ମୋତେ ଗୋଟେ ବାପା ଆଣିକି ଦେଇପାରିଥାନ୍ତେ? ତାଙ୍କ ବାପା ଧମକ ସିଏ ଦେଖାଉଛନ୍ତି। ତାଙ୍କର କ'ଣ ବାପା, ଆମର କ'ଣ ବାପା ନୁହଁ? ଆମେ ଆଜି ଭାସି ଯାଇଥାନ୍ତୁ ସାର୍, ଯଦି ମୋ ବାପାର କିଛି ହେଇଯାଇଥାନ୍ତା।
ଆମେ ନ୍ୟାୟ ଚାହୁଁଛୁ, ମୋ ବାପାକୁ କେମିତି ତୁରନ୍ତ ପାଖେ ନ୍ୟାୟ ମିଳୁ। ମୋ ବାପାଙ୍କୁ ଭଗବାନ ଦେଖୁଛି, ମୋ ବାପା ଜଲ୍ଦି କେମିତି ସୁସ୍ଥ ହେଇକି ଘରକୁ ଫେରନ୍ତୁ।
ଗତକାଲି ରାତିରେ ବାପା ବହୁତ ଅସୁସ୍ଥ ହୋଇପଡ଼ିଲେ। ରାତି ପ୍ରାୟ 11ଟାରୁ 12ଟା ଭିତରେ ହେବ। ତ ଆମ ଫ୍ୟାମିଲି ମେମ୍ବର ସହିତ ମୁଁ ହସ୍ପିଟାଲ ନେଇକି ଆସିଥିଲି, ହସ୍ପିଟାଲ ନେଇ ଆସିଯାଇଥିଲି, ଯେଉଁଠିକି ଟ୍ରିଟମେଣ୍ଟ କରିବା ବଦଳରେ ମ୍ୟାଡ଼ାମ୍ ଯିଏ ଡକ୍ଟର ମ୍ୟାଡ଼ାମ୍, ଏକରେ ତ ମାନେ ବିହେଭ୍ ତ ବହୁତ ଖରାପ କଲେ। ସେ ଡାଇରେକ୍ଟ କହିଲେ ବି ମୁଁ ଟ୍ରିଟମେଣ୍ଟ କରିବାକୁ ଚାହୁଁନି। ତ ଆମେ ତାଙ୍କୁ ଜଣେଇବାକୁ ବି ଚାହିଁଲୁ ଯେ କ'ଣ ପାଇଁ ଟ୍ରିଟମେଣ୍ଟ ଆପଣ କରିବେନି। ମୁଁ ସାମ୍ନାରେ ବସିକି ତାଙ୍କୁ ପଚାରିବା ପରେ ମ୍ୟାମ୍ ସିଧା ଧମକ ଦେଲେ, ତମେ ବେଶୀ କଥା କହୁଛ, ତମେ କ'ଣ ମୋ ବାପା କିଏ ଚିହ୍ନିଛ? ତ ସରି, ତୁ ମୋ ବାପାକୁ ଚିହ୍ନିଛୁ? ମୁଁ ଚାହିଁଲେ ତୋର କ'ଣ କରିପାରିବି? ତ ସେଠୁ ମୁଁ ଆସିଲି, ମୋ ବାବାଙ୍କୁ ମୁଁ ହସ୍ପିଟାଲ ନେବାକୁ ପାଇଁ ଅକ୍ସିଜେନଟେ ବି ଯୋଗାଡ଼ କରିକି ଏଇ ହସ୍ପିଟାଲରୁ 108 ବି ଆସିପାରିଲାନି, ଘଣ୍ଟେ ପରେ ହେଇଗଲା। ଆଉ ଅକ୍ସିଜେନ୍ ଲେବୁଲ୍ 30ରେ ଯେଉଁ ପେସେଣ୍ଟର ଅଛି, ତା ପାଇଁ ବି 108 ଆସିପାରିଲାନି। ମୁଁ ମୋ ନିଜ ଗାଡ଼ିରେ ଅକ୍ସିଜେନ୍ ନଦିକି ନେଇକି ଗଲି, ତାକୁ ବି ମୋତେ ବିରୋଧ କରାଗଲା। ପୋଲିସ, ବାଲିପାଟଣା ପୋଲିସ ଆସି ମୋତେ, କୌଣସି କ୍ରିମିନାଲ ଆକ୍ଟିଭିଟି ମୋର ନାହିଁ ଆଜ୍ଞା। କେବେ ବି ମୁଁ କିଛି କରିନି।
ପୋଲିସକୁ କିଏ ଫୋନ କରିଥିଲେ?
ପୋଲିସକୁ କିଏ ଫୋନ କରିଥିଲେ ଆମେ ଜାଣିନୁ। ଇମିଡିଏଟଲି ପୋଲିସ ଆସିଲେ। ମୋ ବାପାକୁ ମୁଁ ଗାଡ଼ିରେ ନେଇକି ଯିବା ସମୟରେ ମୋତେ ଭିଡ଼ିକି ନେଇକି ମୋ ବାବାଙ୍କୁ ବି ପୋଲିସ ଯିଏ ଆସିଥିଲେ ହାବିଲଦାର ସେମିତି ଅଟକେଇଛନ୍ତି। କାରଣ ମୁଁ ଜାଣିନି କ'ଣ। ତ ମୋତେ ଟ୍ରିଟମେଣ୍ଟ କରାଇବାର ଥିଲା ମୋ ବାପାଙ୍କୁ ଆଗ, ତେଣୁ ମୁଁ ଆଗକୁ ଫରୱାର୍ଡ଼ ହେଇଗଲି ନେଇକି ନିଜ ଗାଡ଼ିରେ। ସେ ଏବେ ବହୁତ କ୍ରିଟିକାଲ କଣ୍ଡିସନରେ ଅଛନ୍ତି। ଆଉ ଏଠି ଆମେ ବସିବାର ମୁଖ୍ୟ କାରଣ, it's not first time, ପ୍ରଥମ ଥର ଏ ଘଟଣା ହେଉନି ଆଜ୍ଞା। ଆମ ଏଇଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, community health centre number 1 Balipatna. ଏଠି ବିଗତ ଦିନ ଗୁଡ଼ାକରେ ଆପଣ ଯଦି ହିଷ୍ଟ୍ରି ଖୋଜିବେ, ନର୍ମାଲ ଡେଲିଭରି ଆମର ଏଇ ହସ୍ପିଟାଲରେ ରହୁଥିଲା, ହାର୍ନିଆ ଅପରେସନ୍ ଆମର ଏଇ ହସ୍ପିଟାଲରେ ରହୁଥିଲା, ଇସିଜିଠୁ ଆରମ୍ଭ କରି ଏକ୍ସରେ ସବୁ କିଛି ଆଭେଲେବୁଲ୍ ଅଛି। ବଟ୍ ଏଠିକାର ଯିଏ ଅଛନ୍ତି, ଆମର ହେଡ୍ ଯିଏ ଅଛନ୍ତି ଶ୍ରୀକାନ୍ତ ବେହେରାଙ୍କୁ ଆମେ ବହୁତ ଗୁଡ଼ାଏ କମ୍ପ୍ଲେନ୍ କରିଛୁ, କିନ୍ତୁ ତାଙ୍କର ମାନେ ରୋଲ୍ଟି ଆମକୁ ଲାଗେ ଯେ ଯେମିତି ସେ 50-50 ହେଇକି ଥାନ୍ତି। କେବେ କୌଣସି ମାନେ ସମାଧାନର ବାଟ ଏପଟେ ହେଇପାରିଲାନି। କ'ଣ ମୁଁ ଜାଣିନି। ଏଇଟା ଗୋଟେ 13 ପିଗଲେଟ୍।
ଏବେ କଣ ଚାହୁଁଛନ୍ତି?
ଏଇଟା ଗୋଟେ 13 ପିଗଲେଟ୍ରେ ଯାଉଛି।
ଏବେ ଆପଣ କଣ
ଗୋଟେ ଘୁଷୁରୀର 13 ନମ୍ବର ପିଗଲେଟ୍ ହେଉଛି ଆମର ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସେଥିପାଇଁ କିଛି ଏଠିକି ସୁବିଧା ଆସିପାରୁନି, ସରକାର ଏହାକୁ ଅନେଇ ପାରୁନି। ଆମେ ଏଇଠି ପ୍ରତିଦିନ
ଏବେ ଆପଣ କଣ ଚାହୁଁଛନ୍ତି?
ଏବେ ରୋକା ଯାଇଥିବା ଆମକୁ ଯେଉଁ ମ୍ୟାଡ଼ାମ୍ ଟ୍ରିଟମେଣ୍ଟ କଲେନି, ତାର କାରଣ ମ୍ୟାଡ଼ାମ୍ ଦର୍ଶାନ୍ତୁ, କାହିଁକି ଟ୍ରିଟମେଣ୍ଟ କରିବେନି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଥାଇକି। ଦ୍ୱିତୀୟରେ ଆମେ କ'ଣ କ୍ରିମିନାଲ ଆକ୍ଟିଭିଟିଜ୍ ଅଛୁ, ପ୍ରୁଫ୍ ସହିତ କହନ୍ତୁ। ଆମ ବାବାଙ୍କୁ 15 ମିନିଟ୍ ରୋକାଗଲା, ପୋଲିସ ଆସି ଅଟକଉଛି ମୋ ବାବାଙ୍କୁ କାହିଁକି? ମୁଁ ଚାହୁଁଛି ଆର ଗୋଟେ ସମ୍ପୂର୍ଣ୍ଣ ନ୍ୟାୟ ପ୍ରଦାନ କରାଯାଉ। ଆଉ ମୋ ବାବାଙ୍କର ଯଦି କିଛି ବି କ୍ଷତି ହୁଏ, ମୁଁ ଡାଇରେକ୍ଟଲି ଏ ହସ୍ପିଟାଲରେ ଥିବା ଡକ୍ଟର ଆଉ ବାଲିପାଟଣା ପୋଲିସ ଷ୍ଟେସନକୁ ମୁଁ ଦାୟୀ କରିବାକୁ ଚାହୁଁଛି।